ଭସାଣ ପାଇଁ କଟକ ଏବଂ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଏବଂ ପବ୍ଲିକ ଅର୍ଡର ଜାରି କରାଯାଇଛି। ଭସାଣ ସମୟରେ ଟ୍ରାଫିକ୍ ପରିବର୍ତ୍ତନ କରାଯାଇଛି। ତେବେ କଟକରେ ଆଜି ସକାଳ 7ଟାରୁ 26 ତାରିଖରେ ଭସାଣି ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ସେହିପରି ଭୁବନେଶ୍ୱରରେ ଅପରାହ୍ନ 3ଟାରୁ ରାତି 1 କିମ୍ବା ଭସାଣ ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଯାହା କୁହାଯାଉଛି, ବର୍ତ୍ତମାନ ସମୟରେ ବାଣୀ ବିହାରଠୁ ଆଚାର୍ଯ୍ୟ ବିହାର ଦେଇ ଗାଡ଼ି ଯାତାୟାତ କରିବ। ଭସାଣି ବେଳେ ଜନପଥ ରାସ୍ତାରେ ଗାଡ଼ି ଚଳାଚଳ ମନା। ସଚିବାଳୟ ମାର୍ଗ କିମ୍ବା ସଂଯୋଗ କରୁଥିବା ରାସ୍ତା ଦେଇ ଏହା ଯିବ। ସିଆର୍ପି ପଟୁ କଟକ ଯାଉଥିବା ଗାଡ଼ି ଏକାମ୍ର ପାର୍କ ଦେଇଯିବ। ବିଜୁ ପଟ୍ଟନାୟକ କଲେଜ ଦେଇ ଜୟଦେବ ବିହାର ଯିବ ସମସ୍ତ ଗାଡ଼ି। କିଟ୍ ଛକ ପଟୁ ନାଲକୋ ଛକ ଆଡ଼କୁ ଗାଡ଼ି ଚଳାଚଳ ମନା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।